ଏସ୍ଏଚ୍ଜିରୁ ଏସ୍ଏମ୍ଇ। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ରୂପାନ୍ତରିତ କରିବା। ମହିଳାଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ ଫ୍ଲିପକାର୍ଟ ଓ ଆଇବିଏସ୍ ସହ ଓ ଦକ୍ଷତା ବଢ଼ାଇବାକୁ ବିୟୁଟି ଆଣ୍ଡ ୱେଲନେସ୍ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମେ କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ତାଲିମ କେନ୍ଦ୍ର ଖୋଲି ପ୍ରାଥମିକ ପର୍ଯ୍ୟାୟରେ 15,000 ମହିଳାଙ୍କୁ ତାଲିମ ଦିଆଯିବ। ପାଞ୍ଚଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଉ ତିନିଟି ଏମ୍ଓୟୁ ସପ୍ତାହେ ବା 2 ସପ୍ତାହ ମଧ୍ୟରେ ହେବ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।
ଜିଲ୍ଲାରେ micro industrial parks will be set up for women. This is a big thing. ଆଉ ତା ପାଇଁ ଆମେ ଟେକ୍ନିକାଲ ସପୋର୍ଟ ନେଇକି ଇମିଡ଼ିଏଟଲି କାମ ଆରମ୍ଭ କରିବୁ। ଗୋଟେ ଉଦ୍ୟୋଗୀ ହେବା ପାଇଁ ଯାହା ଯାହା ଦରକାର, ସରକାର ସେଥିପାଇଁ ଆଗକୁ ଆସୁଛି। ପ୍ଲସ୍ ଭଲ ଇନଷ୍ଟିଟ୍ୟୁଟ୍ସ ଅଫ୍ ରେପ୍ୟୁଟ୍ ସାଙ୍ଗରେ ବି ଆମେ ପାର୍ଟନର କରୁଛୁ। ଯେମିତି ଆପଣମାନେ ଦେଖିଲେ ସେକ୍ଟର ସ୍କିଲ୍ କାଉନସିଲ୍, ଏବେ beauty and wellness is a very big thing. ତ ସେଥିରେ ଟ୍ରେନିଂ ଦିଆଯିବ। ଆମେ ଷ୍ଟାର୍ଟ କରୁଛୁ 15,000 ନେଇକି, but we will go ahead to even 1 lakh and more. ତ ବ୍ୟୁଟି ଆଣ୍ଡ ୱେଲନେସ୍ ସେକ୍ଟରରେ ହେଲା, ଫୁଟୱେର୍ ସେକ୍ଟରରେ ହେଲା, ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ ସାଙ୍ଗରେ ହେଲା, ତାପରେ ଫ୍ଲିପକାର୍ଟ ସାଙ୍ଗରେ ହେଲା, ଆଉ ପ୍ରଦାନ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ ହେଲା ଫର୍ ଆଗ୍ରି ବିଜନେସ୍। ତ ପାଞ୍ଚଟା ହେଲା, ଆଉ ତିନିଟା ଏମ୍ଓୟୁ ହେବା ପାଇଁ ଯାଉଛି ୱିଥ୍ ୱାର୍ଲଡ ଫିଶ୍ ଶୁଖୁଆ ପ୍ରଡକ୍ସନରେ। ସୋଲାର ଡ୍ରାୟର ଦେଇକି କେମିତି କ୍ଲିନ୍ ଶୁଖୁଆ ପ୍ରଡ୍ୟୁସ୍ କରିବେ, ଯେଉଁଟା ଏକ୍ସପୋର୍ଟ ମାର୍କେଟକୁ ବି ଯାଇପାରିବ। ଇରି, ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ସାଙ୍ଗରେ ଗୋଟେ ରାଇସ୍ ଭ୍ୟାଲ୍ୟୁ ଏଡିସନ୍ ଉପରେ ହେବ, ଆଉ ଇକ୍ରିସାଟ୍ ଉପରେ ହେବ ବାଦାମର ଭ୍ୟାଲ୍ୟୁ ଏଡିସନ୍କୁ ନେଇକି। ଏଇଟା ଆସନ୍ତା ସପ୍ତାହ 2 ସପ୍ତାହ ଭିତରେ।